ନମସ୍କାର, ପୁଚି ମମି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଜନ୍ମାଷ୍ଟମୀ ଥିଲା, ଆଜି କାଲି ସମସ୍ତେ ଉପାସ ରହିଥିଲେ। ତ ଆମର ତ ଜନ୍ମାଷ୍ଟମୀ ମୁଁ ତ କରିନଥିଲି, ବୋଉ ଦେଇରେ ସବୁ କରିଥିଲେ। ତ କାଲି ଉପାସ ଥିଲେ। ଆଜି ସକାଳୁ ସକାଳୁ ଉଠି ଖାଇବା ଚିନ୍ତା, କିଏ କ'ଣ ଖାଇବେ। ତ ଚାଲନ୍ତୁ ଦେଖିବା କ'ଣ ସବୁ ପ୍ରିପାରେସନ୍ ଚାଲିଛି ତାଙ୍କର ଖାଇବାର। ତାଙ୍କ ବାରିରେ ନଡ଼ିଆ ପଡ଼ିଛି, ଆମର ନୁହଁ। ସକାଳୁ ଏଠି ତାଙ୍କର ସଜନା ଶାଗ ଆଣିକିରି ବଛାବୁଛି କଲେଣି। ଆରେ, ଏଇ ପୁଚୁର ଆଉ ଦିଶାର ତାଙ୍କର ଇଏ, ତମେ ବି ସଜନା ଶାଗ ବାଛିଲଣି? କେମିତି ବାଛୁଛ ଟିକେ ଦେଖେଇଦେଲ ଟିକେ ଆମକୁ, ମୁଁ ଶିଖିନି।
ତାପରେ ପୁଣି ଧୋଇବ। ଟାଣିଦବ, ତାପରେ ଟାଣିଦବ, ଏଟା ଛିଣ୍ଡେଇଦବ, ଗଲା। ହେଲା, ଏମିତି ଗୋଟେ ତାପରେ ଟାଣିଦବ, ହେଲା, ଟାଣି ଟାଣିକି
କେମିତି? ସେପଟେ ସିଏ ସଜନା ଶାଗ ବାଛୁଛନ୍ତି, ଏପଟେ ଇଏ କ'ଣ କରୁଛି? ମାଛ ତାର କାଲି ଓଷା କରିଥିଲା, ସକାଳୁ ସକାଳୁ ଖାଇବ ବୋଲି ମାଛ ତାର ଆସିକିରି ମାଛ ଭଜା। ଆଉ କ'ଣ ଆଜି ହବ? କଲର ବାଡ଼।
ବାପା ଏବେ ଯିବେ କଲର ବାଡ଼ ପାଇଁ ଯାଉଛନ୍ତି, ମାଛ ଆଣିଦେଲେ।
କ'ଣ କାଲି ଓଷା କରିଥିଲ ବୋଲି ଗୋଟାଏ ଦିନ ଏମିତି ଖାଇବା? ଆଉ ଆମେ ତ ଏମିତି ଓଷା କଲେ ଭଲ ହୁଅନ୍ତା।
ରବିବାର ଠାରୁ ଆଇଁଷ ଛାଡ଼ିଲୁ, ଆଉ ରହିହବନି।
ହଉ, ପଖାଳ ପାଇଁ ମାଛ ଭଜା ଆଉ ଖରାବେଳ ପାଇଁ କ'ଣ ଗରମରେ କଲର ବାଡ଼ ଆସିବ, ଦେଖିବା। ଭାଜି ମୁଁ ଦେଇକି ନେଇକି ଟିକେ ଭୋଗ ଦେଇଦିଏ, ଖାଇବ, ଗାଧେଇ ଆସିଲାଣି। ନା, ତୁ ଖାଇଦେ। ଦେଇ ତାର ସକାଳୁ ସକାଳୁ ଗାଧେଇ ଆସିଲାଣି, ତାର କାଲି ପୂଜା କରିଥିଲା, ତାର ଭୋଗ ଟିକେ ଖାଇଦଉ, ତାପରେ ଆମର ପଖାଳ ଖାଇବା। ଇଏ ସକାଳୁ ସକାଳୁ କୁଆଡ଼େ? ବର୍ଷା ପୁରା ହେଇଯାଇଛି, ପୁରା କାଦୁଅ ହେଇଯାଇଛି ବର୍ଷା ହେଇକିରି। ତଥାପି ସେ କାଦୁଅରେ ପିଲା ବି ଛାଡ଼ୁନାହାନ୍ତି ସେ ଖେଳ। କୁଆଡ଼େ କୁଆଡ଼େ ଆଇଛୁ? କୁଆଡ଼େ କ'ଣ ଭାର ଆଣିକି ଆଇଛୁ ସକାଳୁ ସକାଳୁ? କ'ଣ ସକାଳୁ ସକାଳୁ ଗୋଟେ କ'ଣ ଭାର ଆଣିକି ଆଇଲାଣି ମାମୁଁ ଘରକୁ? କ'ଣ ପୋଇ ଫୋଇ ଆଣିକି ଆଇଛି ଏଇଠି। ସକାଳୁ ସକାଳୁ ମାଛ ଭଜା ହେଲାଣି, ମାଛ ଭଜା, ଭାତ, ପଖାଳ ଖାଇବା। ବାଡ଼ା ତାକୁ, ବାଡ଼ା ତାକୁ। ପୁଚୁ ମାଡ଼ ଖାଉଛି ଆଜି, ପୁଚୁ ମାଡ଼ ଖାଉଛି।
ପାଟି ପୁରା ବନ୍ଦ କରିବୁ।
ଦେଖ ଦେଖ, ତା ମୁହଁକୁ ଟିକେ ଦେଖ ଟିକେ। ଝରଣା ମୁକୁତା ଝରିଲେ ବିଧି ଠୋପା।
ଫୋନ କରିନି, ଏବେ ହେଇ ଫୋନ କଲ ତ ମୁଁ ଫୋନ କରିବି।
ରୁଷୁଛୁ ନା ରାଗିଛୁ ନା କ'ଣ କରୁଛୁ ପୁଚୁ? ଆଉ ଦୁଷ୍ଟ ହବୁ, ଦୁଷ୍ଟ ହବୁ ଆଉ।
ଏଇ ଶୋଇଛି।
ପଖାଳ ଖାଇବା ପାଇଁ ରେଡ଼ି ହେଇଗଲୁ। ପଖାଳ, ସଜନା ଶାଗ ଭଜା, ଅଣ୍ଡା ଆଉ ମାଛ ଭଜା। ଆର ତ ରୁଟି ଆଉ ମୋଟା ହେଇଯାଉଛି।
ସେ ହାଲକା ଭାତ।
ଆମର ହାଲକା ଭାତ, ଆମର ସରୁ ଭାତ। ଭଲ ହେଇଛି ନା ନାଇଁ ଅଣ୍ଡା? ଅଣ୍ଡା ଆଗେ ଅଣ୍ଡା ଆମଲେଟଟା ଟେଷ୍ଟ କର, ଅଣ୍ଡା ଆମଲେଟଟା ଭଲ ହେଇଛି କି ନାହିଁ। ଶାଗ ଭଲ ଲାଗୁନି? ନ ଭଲ ଲାଗୁ, ଖାଇଦିଅ ସେମିତି ଜଲ୍ଦି ଜଲ୍ଦି।
ଦେଖନ୍ତୁ, ମୁଁ ରୋଷେଇ କଲି, ମୋତେ କହିଲା ଭିଡ଼ିଓ କରିବି, ଆଉ ମୁଁ ତ ଆଉ ତୁ କର ଯେ କହିବୁ ଯେ ମୁଁ କରୁଛି ବୋଲିକି।
ହଁ, ଆଉ ତୁ କରିଥିବୁ ଆଗୁ। ଟେଷ୍ଟି ଟେଷ୍ଟି ଚିକେନ୍, ଦେଶୀ ଚିକେନ୍। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସ।
ମାଛ ଫ୍ରାଏ ବି ସରିଯାଇଛି। ଆକୁ ବି ତୁ କରିଛୁ? ଏବେ ମିଛ କଥା କହନା। ମାଛ ଫ୍ରାଏ ବି ମୁଁ କରିଛି। ସବୁ ମିଛ କହୁଛି। ମାଛ ଫ୍ରାଏ ବି ମୁଁ କରିଛି। ଚିକେନଟା ଏବେ କଷା ହେଉଛି। ଚିକେନ କଷା ହେଇଗଲେ ଖାଇବାଟା ଖାଲି। ଚିକେନ ତ ଏବେ କଷା ହେଇଗଲା। ମୁଁ ଟିକେ ପାଣି ଦେଇ ଦେଇଛି। ତ ଏବେ ମୁଁ ଏବେ ଟିକେ କାଢ଼ି ଦେଇଛି ଚିକେନ କଷା। ଖାଇବା ଚାଲ, ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ତାପରେ ତରକାରୀ ହେଲେ ଭାତ ଖାଇବା। ଆଉ ଏବେ ଘେରି ପଡ଼ିବ ମୋ ପାଖରେ ଏବେ ସମସ୍ତେ। ଏତିକି ଟିକେ ଆଣିଛି ଚିକେନ, ତ ସମସ୍ତେ ଦେଖିବେ ମାନେ ଘେରି ପଡ଼ିଯାଏ। ହେଇ ଦେଖ, ଆଇଲା କି ନାହିଁ, କୁକୁର ଭଳିଆ ଆସି ପହଞ୍ଚିଗଲେ, ପହଞ୍ଚିଗଲେ, ପହଞ୍ଚିଗଲେ କୁକୁର ଭଳିଆ ପୁରା। ଆଉ କ'ଣ ଚିକେନ ନାହିଁ, ଖାଲି ଝୋଳ ଅଛି। ସବୁ ଚିକେନ ଖାଇଦେଇଛ ବୋଧେ, ସବୁ ଖାଇଦେଇଛ। ଆଜି ସମସ୍ତେ ପୁରା ଏକା ସାଙ୍ଗକରେ ଏତେ ଦିନ ପରେ ପୁରା ଆଇଁଷ ଖାଇଛନ୍ତି। ନହେଲେ ଆଉ କୋଉ ଦିନ ସମସ୍ତେ ସାଧା, କିଏ କେତେବେଳେ ଥିବ ନଥିବ। ଏଇ ତ ଆଗ, ଆଉ ଏଇ ଆଗ, ଏଇ ଆଗ, ଏଇ ପୁଚୁ ଖାଇବାରେ ପୁରା ଫାଷ୍ଟ। ଜଲ୍ଦି ଜଲ୍ଦି ଖାଅ, ପୁଣି ବର୍ଷା ଆସିଲାଣି, ଯିବା। ପୁଣି ପ୍ୟାକିଂ କର, ପୁଣି ପାରାଦୀପ। ଏଇଠି କି ପିଲାଟା ମୁଣ୍ଡ କେଡ଼େ ବଡ଼ ମୁଣ୍ଡ ଖାଇବ।
ଲୁଡୁ ଖେଳିଲୁ, ଆମେ ତୁ ଆଇଲେ ଆମେ ସାଙ୍ଗ ହେଇକି ଖାଇବୁ।
ପକେଇ ଆମେ ସବୁ ବାହାରିଲୁ ପୁଣି ପାରାଦୀପକୁ। ବାଏ ବାଏ ଘର, ବାଏ ବାଏ ଘର। ତତେ ଲାଗିଲା ଆମେ ପଳେଇଲେ ପୁଣି ପଳେଇବ, ପୁଣି ଆମେ ଆସିଲେ ପୁଣି ଆସିବ ଇଏ। ଚାଲ, ବର୍ଷା ପବନ ଜୋରେ ଆସିଲାଣି, ଜଲ୍ଦି ଜଲ୍ଦି ଯିବା।
କେତେ ସାଇଜ ହେଇଯାଇଥିଲା ଏ ଜାଗାଟା, ସବୁ ମାଟି ଯାଇକି ଏଠି ବୋହିକି ଆସିକି।
ଚାଲ।
କିଛି ତାଙ୍କୁ ଦିଆହବନି, ଚାଲୁ।
ଇଏ ପୁଚୁ ସାଙ୍ଗରେ କିଏ ତ? ଇଏ ତ ପୁଚୁ ନୁହଁ।
କାଇଁ, ଆମ ଦୋକାନ।
ତମ ଦୋକାନ?
ମୁଡୁକି ନବା କି?
ହଁ, ଆମ ମୋ ବାବା ଦୋକାନ କରିଛି କେତେ।
ତୁ ତ ପୁଚୁ ନୁହଁ। ତାହେଲେ ତୁ ପୁଚୁ ନୁହଁ, ତୁ କିଏ? ସେ ଆମ ସାଙ୍ଗରେ କୋଉ ଗୋଡାରେ ସେଠୁ କିଏ ଭୂତ ଭୂତ ନାଗିଲା କି ଆକୁ? କହୁଛି କଣ ମୋ ବାବାର ଦୋକାନ ଅଛି। ତୋ ବାବାର କୋଉଠି ଗଜା ଦୋକାନ ଅଛି କହୁଛି। ତାହେଲେ ତୁ କିଏ ସେ? କୋଉଠୁ ଆଇଛୁ? ଆମ ଝିଅ ସାଙ୍ଗରେ କାହିଁ ଆଇଛୁ? କାହିଁକି କାହିଁକି ଆଇଲୁ? କାହିଁକି, କଣ ପାଇଁ ଆଇଛୁ?